ଖୁବ୍ ଶୀଘ୍ର ଏଇ 2-3 ଦିନ ଭିତରେ ସେ ତାଲା ଭାଙ୍ଗି ପ୍ରଭୁ ଜଗନ୍ନାଥଙ୍କର ରୀତିକାନ୍ତି କେମିତି ସୁରୁଖୁରୁରେ ହେବ ସେ ବ୍ୟବସ୍ଥା କରିବୁ।
ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ଦିନ ହେବ ଉପବାସରେ ରହିଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ। ଗୋଷ୍ଠୀ ବିବାଦ ପାଇଁ ବନ୍ଦ କୋଠରୀ ଭିତରେ ବନ୍ଦୀ ଅବସ୍ଥାରେ ରହିଛନ୍ତି ମହାପ୍ରଭୁ କଳା ଠାକୁର। ଘଟଣା ବିଷୟରେ ସବୁ ଜାଣି କାହିଁକି ଚୁପ୍ ହୋଇ ବସି ରହିଛି ପ୍ରଶାସନ? ଆଉ କ'ଣ ପୂଜା ପାଇବେନି କି ମହାପ୍ରଭୁ? ଏମିତି ଉପବାସରେ ରହିଥିବେ କଳା ଠାକୁର? ଜଟଣୀ ବାଛରା ପାଟଣା ଜଗନ୍ନାଥ ମନ୍ଦିରରେ କାହିଁକି ଏପରି ଉପୁଜିଲା ଗୋଷ୍ଠୀ ବିବାଦ? ମହାପ୍ରଭୁଙ୍କ ମନ୍ଦିରକୁ ଆସୁଥିବା ଦାନ ଅର୍ଥ ଉପରେ ରହିଥିଲା କି ସମସ୍ତଙ୍କ ନଜର, ନା ମନ୍ଦିର ନାଁରେ ସରକାରୀ ଜମି ଅକ୍ତିଆର କରିବା ରହିଥିଲା ମୁଖ୍ୟ ଉଦ୍ଦେଶ୍ୟ?
ହଁ, ଆମେ ଖବର ପାଇଛୁ ଯେ 14 ନମ୍ବର ୱାର୍ଡ଼ରେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ଥିଲା, ତାର କ'ଣ ତା ଦେହରେ ବାଦ ବିବାଦ ହେଇଛି ଏବଂ ଜଗନ୍ନାଥଙ୍କ ମନ୍ଦିରରେ ତାଲା ପଡ଼ିଛି, ପୂଜା ନୀତି ସବୁ ବନ୍ଦ ହେଇଛି। କିନ୍ତୁ ଜଣେ ଓଡ଼ିଆ ହିସାବରେ ଯାହା ବି ହେଇଯାଉ, କିନ୍ତୁ ଜଗନ୍ନାଥଙ୍କର ନୀତି ପୂଜା ନୀତି ବନ୍ଦ ହେବା ଉଚିତ ନୁହେଁ। କିନ୍ତୁ କୌଣସି କାରଣରୁ ହେଇଛି। ସେଠି କିଏ ବ୍ୟକ୍ତି ଅଛନ୍ତି, ଆଧିପତ୍ୟ ଜାହିର କରିଛନ୍ତି। ଆମେ ଖବର ପାଇଛୁ ସେଠି ଜଣେ ଅଛନ୍ତି କିଏ ପୁରୁଷ ଲୋକ, ଯିଏ ଆଧିପତ୍ୟ କରୁଛନ୍ତି। ସେଠି ସେ ଅଞ୍ଚଳର ଅଧିବାସୀଙ୍କୁ ଡୋମିନେଟ୍ କରିକି ଅଛନ୍ତି, ତାଙ୍କ କଥା ମାନୁନାହାନ୍ତି। ତେଣୁ ଏଇଟା ଗୋଟେ ନିନ୍ଦନୀୟ କଥା, ଆମ ଓଡ଼ିଆ ଜାତିର ଅପମାନ ଏଇଟା ନିଶ୍ଚିତ, ଜଗନ୍ନାଥଙ୍କର ଅପମାନ। ଜଗନ୍ନାଥ ଉପାସ ରହୁଛନ୍ତି ମାନେ, ପୂଜାନୀତି ହେଉନି ମାନେ ଆମମାନଙ୍କୁ ସମସ୍ତଙ୍କୁ ଅପମାନ ହେବା କଥା, ହେଉଛି ମଧ୍ୟ। ତେଣୁ ଏଇଟା ଜମା ଭଲ ହେଉନି, ଆମ ଓଡ଼ିଆ ଜାତିର ଅପମାନ ହେଉଛି। ଜଗତର ନାଥ ଜଗନ୍ନାଥ, ତାଙ୍କର ପ୍ରତିମୂର୍ତ୍ତି ରହି ସେଠି ମନ୍ଦିର ହେଇଛି, ସେଠି ପ୍ରତିଦିନ ପୂଜା ହେବା କଥା, ପ୍ରତିଦିନ ନୀତିନୀତି ହେବା କଥା। କିନ୍ତୁ ଏଇଟା ଜମା ଆମକୁ ଭଲ ଲାଗୁନି ଜଟଣୀବାସୀ ହିସାବରେ, ଜଣେ ଓଡ଼ିଆ ହିସାବରେ ଏଇଟା। କିନ୍ତୁ ପୌର ପ୍ରଶାସନ ହେଉ, ପ୍ରଶାସନ ଯିଏ ବି ହୁଅନ୍ତୁ, ୟାକୁ ଶୀଘ୍ର ଶୀଘ୍ର ନିଷ୍ପତ୍ତି ନେଇ ତାଙ୍କର ଚାବି ଖୋଲି ପୂଜା କରାଯାଉ, ପୂଜା ନୀତିଟା ବନ୍ଦ ନ କରାଯାଉ।
ଆଇଆଇସି, ମୁଁ, ତହସିଲଦାର ଗୋଟେ ଉଭୟ ପକ୍ଷଙ୍କୁ ବସେଇ, ଯେଉଁ ଜୟୀରାଜଗୁରୁ କ୍ଲବ ଏବଂ ଯେଉଁ ଶ୍ରୀମନ୍ଦିର ଜଗନ୍ନାଥ ଟ୍ରଷ୍ଟ, ଉଭୟ ଗୋଷ୍ଠୀଙ୍କୁ ବସେଇ ଗୋଟେ ନିମାସର ବାଟ ବାହାର କରୁଥିଲୁ। କିନ୍ତୁ ସେଥିରେ ଯେଉଁ ହୋଚିମିନି ଶାସ୍ତ୍ରୀ, ଯେଉଁ ଆମର ଇଏ କ୍ଲବ କରୁଛନ୍ତି, ଯେଉଁ ଜୟୀରାଜଗୁରୁ କ୍ଲବର ମୁଖ୍ୟ, ସିଏ ଡିଷ୍ଟର୍ବାନ୍ସ କରେଇଲା ଯେ ନାଇଁ, ଏମାନେ ସମସ୍ତେ ସହମତି ହେଲେ ନାଇଁ, ଯେଉଁ ପର୍ଯ୍ୟନ୍ତ ଏଣ୍ଡାମେଣ୍ଟ ନ ଫାଇନାଲ କରିଛି ସେ ପର୍ଯ୍ୟନ୍ତ ଯେଉଁ ଜଟଣୀ ଥାନାରେ ତ୍ରିନାଥ ମନ୍ଦିର ଯିଏ ପୂଜକ, ନହେଲେ ଆମ ଜଟଣୀ ଆମ ପୌର ପରିଷଦର ଯେଉଁ ଗଣେଶ ଯିଏ ପୂଜା କରୁଛନ୍ତି ସେ ପୂଜକ ସେଠି ସେ ପର୍ଯ୍ୟନ୍ତ ପୂଜା ପାଠ କରିବେ। ସେ ହୋଚିମିନି ଶାସ୍ତ୍ରୀ, ତା ଝିଅ, ସେମାନେ ତାଙ୍କର ଯେଉଁ ଗୋଷ୍ଠୀ, ସେମାନେ ବିରୋଧ କଲେ। ଆମେ ବୁଝିକି କହିବୁ କହିକି ଆଉ କହିଲେ ନାହିଁ, ଯେଉଁ ପର୍ଯ୍ୟନ୍ତ ଏଣ୍ଡାମେଣ୍ଟ ନ ଫାଇନାଲ୍ କରିଛି ପ୍ରଭୁ ଜଗନ୍ନାଥ ଚାବି ପଡ଼ିକି ରହିବେ। ତେଣୁକରି ଆଇଆଇସି ଦେଖିଲେ ଯେ ଆମେ ବି ଚିନ୍ତା କଲୁ, ଗୋଟେ ପୂଜା ପାଇଁ ଯଦି ସେଠି ଆହୁରି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେ ଏପଟେ ଇଏ କଥା ବୁଝିବ ନା ସେ ଇଏ କଥା। ସେଇଥିପାଇଁ ଆମେ ଟିକେ ବି କେଉଁଠି ନା କେଉଁଠି ଥିଲୁ। ମୋତେ ବି ଭଲ ଲାଗୁନି, ମୁଁ ସେଠି କର୍ତ୍ତା ଭାବରେ ବସିଥିଲି। ଏ କଥା ଶୁଣି ସମସ୍ତଙ୍କର ଯେଉଁ ଜଗନ୍ନାଥଙ୍କର ବନ୍ଦ ହେଇକି ଅଛି, ସମସ୍ତଙ୍କର ଭାବାବେଗକୁ ଆଧାର କରି ଆମେ ମଧ୍ୟ ମୁଁ ଆମ କାଉନସିଲ୍ ନିଷ୍ପତ୍ତି କରିଛି, ଖୁବ୍ ଶୀଘ୍ର ଏଇ 2-3 ଦିନ ଭିତରେ ସେ ତାଲା ଭାଙ୍ଗି ପ୍ରଭୁ ଜଗନ୍ନାଥଙ୍କର ରୀତିକାନ୍ତି କେମିତି ସୁରୁଖୁରୁରେ ହେବ ସେ ବ୍ୟବସ୍ଥା କରିବୁ। ଯେଉଁଦିନ ଏଣ୍ଡାମେଣ୍ଟ ଫାଇନାଲ୍ କରିବ, କିଏ ତାର ମାର୍ଫତଦାର, ସିଏ ସେତେବେଳେ ସେ ଦାୟିତ୍ୱ ନେବେ।
Bureau report, Kalinga today.